ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଆଶା କରୁଛି ଭଲରେ ଅଛି। ଆଉ ମୁଁ ଆଜି କରିବାକୁ ଯାଉଛି ପନିର ପରଟା ଆଉ ଦହି ରାଇତା। ଦେଖନ୍ତୁ ଆଉ କେମିତି ହେଇଛି କହିବେ, ନିଶ୍ଚିତ ଭଲ ହେଇଥିବ। ମୋର ଆଶା ଓ ବିଶ୍ୱାସ ଭଲ ହେଇଥିବ। ଆପଣ ବି ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ଭଲ ହେବ। ଫାଷ୍ଟ ନେଇଯିବା ଆମେ ଗୋଟେ ବାଉଲ୍। ବାଉଲରେ ନେଇଗଲି ଗୋଟେ କପ୍, ଆପଣ ଯେତିକି ଇଏ ଖାଇ ଫ୍ୟାମିଲି ଅନୁସାରେ ନିଅନ୍ତୁ। ମୁଁ ଗୋଟେ କପ୍ 2 କପ୍ ମଇଦା ନେଲି, 2 ବାଉଲ୍ ମଇଦା ନେଲି। ଯେତିକି ମଇଦା ନେବେ ସେତିକି ଅଟା ନେବେ। ଫାଷ୍ଟ ମଇଦା ନେଲି, ତାପରେ ଗୋଟେ ବାଉଲ୍ ଅଟା ନେଇଗଲି। ଦେଖନ୍ତୁ, ଜୁଆଣି ଦେଲି ମୁଁ, ଟିକେ ହାତରେ କ୍ରସ୍ କରିଦେବା ବାସ୍ନା ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଉଷୁମ ଉଷୁମ କରିଥିବା ଯେଉଁ ତେଲ ହେଉ ନହେଲେ ଘିଅ ହେଉ ନେଇ ଆସିବେ। ମୁଁ ଘିଅ ଉଷୁମ କରିଥିଲି, ଆଣିକି ପୁରା ଉଷୁମ ଉଷୁମ ଢାଳିବେ, ଯେମିତି ତତଲା ତତଲା। ଫାଷ୍ଟ ଦେଖନ୍ତୁ, ଏମିତି ଘଷିବେ, ଯେଉଁ ଟାଇପ୍ର କରିବେ ଯେମିତିକି ଭଲକି ସବୁଆଡ଼େ ମିଶାଇ ଦେବେ। ଆଗ ଟିକେ ଖାସ୍ତା କରିବେ, ଏମିତି ହାତରେ ଘଷିବେ, ତାପରେ ପାଣି ଦେବା। ଦେଖନ୍ତୁ, ପୁରା ଠିକ୍ସେ ଏମିତି ସବୁଆଡ଼େ ମିଶାଇ ସାରିଲା ପରେ ପାଣି ଦେବା। ପାଣି ଦେଇକି ତାପରେ ଆମେ ଡୋଟା ତିଆରି କରିବା। ଯେମିତି ଆପଣ ପରଟା ରୁଟି କରନ୍ତି ସେଇ ଟାଇପ୍ର କରିବେ। କିଛି ନାହିଁ, ପୁରା ହେଲ୍ଦି ଖାଇବା। ଆପଣ କୌଣସି ମସଲା ଗୁଣ୍ଡ ଭଲ ମନ୍ଦ କିଛି ପଡ଼ୁନାହିଁ। ବହୁତ ଜଲ୍ଦି, ବହୁତ ସମୟ, ବହୁତ କମ୍ ସମୟରେ ବି ହେଇଯାଇପାରିବ। ଦେଖନ୍ତୁ, ଏମିତି ଚକଟି ଦେବା। 5-10 ମିନିଟ୍ ଆମେ ଏମିତି ଚକଟି ଦେଇକି ରଖିଦେବା। ତାପରେ ଆମେ ପନିର, ମୁଁ ପନିର ନଥିଲା, ଛେନା ଘରେ ଥିଲା, ସେଇ ଛେନାକୁ ମୁଁ ଛେନାକୁ କରି ଘରେ କ୍ଷୀରରେ ଛେନେଇକି ଛେନା ତିଆରି କରିଥିଲି। ମାର୍କେଟରେ ଯାଇନି, ଘରେ ଯାହା ଥିଲା ଆଭେଲେବୁଲ୍ ସେୟା କରୁଛି। ଦେଖନ୍ତୁ, ଫାଷ୍ଟ ତେଲ ଦେଲି, ତାପରେ ଜିରା ଟିକେ ଦେବା। ଜିରା ଟିକେ ଫୁଟିଗଲା ପରେ ତାପରେ ଯାଇକି ପିଆଜ ଦେବା। ଅଳ୍ପ ତେଲ ଦେବେ, ଚାମଚେ 2 ଚାମଚ ତେଲ ଦେବେ। ଗୋଟେ ପିଆଜ ଦେଇଛି, ବଡ଼ ପିଆଜ ଗୋଟେ ଦେଇଛି। କଞ୍ଚା ଲଙ୍କା, କ୍ୟାପ୍ସିକମ୍। ଦେଖନ୍ତୁ, କ୍ୟାପ୍ସିକମ୍ ପକେଇଛି ଗୋଟେ। ପୁରା ଫ୍ରାଏ ହେବନି, କାରଣ ଆମେ ପରଟାରେ ବି ସେ ଫ୍ରାଏ ହେବ, ତେଣୁକରି ଅଳ୍ପ ଟାଇମ୍ ଦେଇଥିବେ, 2 ମିନିଟ୍ 3 ମିନିଟ୍ ଖଣ୍ଡେ କରିସାରିଲା ପରେ ତାପରେ ଆପଣ ଷ୍ଟଫିଂ କରିବେ। ଦେଖନ୍ତୁ, ଭଲସେ ଟିକେ ଏମିତି ଏପଟ ସେପଟ କରିଦେଉଥିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଟିକେ ଖାଲି ଚାଟ୍ ମସଲା ଦେବା। ଦେଖ, ଲୁଣ ଏମିତି ଭାଜିଦେବା। ବେଶୀ କିଛି ମସଲା ଦେବ ନାହିଁ, ପୁରା ହେଲ୍ଦି ଖାଇବା, ପୁରା ସିମ୍ପଲ୍, ଦେଖିବେ ବହୁତ ଭଲ ଲାଗିବ। ତାପରେ ଚାଟ୍ ମସଲା ଦେଲି ପୁରା ଫୁଲ୍ ଗୋଟେ ଚାମଚ।
ଯଦି ଛେନା ଥିବେ ଆପଣ ଭଲକି ଚୁପୁଡ଼ି ଦେଇଥିବେ, ଆଉ ଯଦି ପନିର ଆଣିଥିବେ ପନିର ବି ଆପଣ ପୁରା ତାକୁ ହାତ ଧରି ଗୁଣ୍ଡ ଗୁଣ୍ଡ କରିଦେଇଥିବେ। ତାପରେ ଦେଖ, ମୁଁ ଛେନା ଥିଲା, ଦୁଧ ଛେନା କ୍ଷୀରରେ ଛିଣ୍ଡେଇଥିଲି, ତାକୁ ଭଲକି ମୁଁ ଚୁପୁଡ଼ି ଦେଇଥିଲି। ତାପରେ ଧନିଆ ପତ୍ର ଦେଇଦେବା। ଯେତେବେଳେ ଛେନା ପନିର କାଳେ ପାଣି ଛାଡ଼ିବ, ସେଥିପାଇଁ ଟିକେ ଫୁଲ୍ ଆଞ୍ଚ ସେତେବେଳେ ଦେଇଦେବା। 2 ମିନିଟ୍ ଟସ୍ ହେଇଗଲା ପରେ ହେଇଯିବ। ଆପଣ ଚାହିଁଲେ କୌଣସି ମସଲା ଦେବେ, କିନ୍ତୁ ଆ ଦେହରେ ସିମ୍ପଲ୍ ଏଇ ମସଲାଟା ଦିଆଯାଏ। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଯେହେତୁ ଲଙ୍କା କଞ୍ଚା ଲଙ୍କା ପଡ଼ିଛି, ରାଗ ହେବା ପାଇଁ ମୁଁ ସେ ଆଉ ଦେଇନି। ଦେଖନ୍ତୁ, ପୁରା ହେଲ୍ଦି, କୌଣସି ଲଙ୍କାଗୁଣ୍ଡ ନାହିଁ, କୌଣସି ଇଏ ନାହିଁ, କିଛି ନାହିଁ, ବହୁତ ଭଲ ଲାଗିବ। ଆପଣ ସ୍ୱାଦ ଅନୁସାରେ ଦେଖନ୍ତୁ, ମୁଁ ଟିକେ ଗୋଲମରିଚ ଦେଇଦେଲି, ଭାବିଲେ ବି ନାହିଁ, ତଥାପି ଟିକେ ଭଲ ପାଇଁ ଦେଇଦେଲି ଆଉ ଟିକେ। ଦେଖନ୍ତୁ, ହାତରେ ଏମିତି ଗୁଣ୍ଡ କରିଦେବେ, ନହେଲେ ବିଣ୍ଡା ହେଇଯିବ, ଆପଣ ବେଲିଲା ବେଳକୁ ଅସୁବିଧା ହେବ। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ବେଲି ଦେଉଛି। ଆପଣ ଗୋଲ ପରଟା କରିପାରିବେ, ଯେମିତି ଆମର କାକେରା କରୁଛୁ ପୁର ଦେଇ ସେମିତି କରିପାରିବେ, ଚାରିକଣିଆ କରିପାରିବେ, ତିନିକଣିଆ କରିପାରିବେ, ଯେଉଁ ଟାଇପ୍ର ଚାହିଁବେ ଆପଣ କରିପାରିବେ। ଯେମିତି ଆଳୁ ପରଟା ଆମେ ପୁର ଦେଇ ଭିତରେ କରୁ, ସେଇ ଟାଇପ୍ର କଲେ ବି ହେବ। ମୁଁ ଆପଣଙ୍କୁ ଗୋଟେ ଟାଇପ୍ର ଦେଖାଇ ଦେଉଛି, ଚାରିକଣିଆ କରିକି। ଏମିତି ପାଣି ଦେଲେ କ'ଣ କି ଛାଡ଼ିବନି ଆଉ ପଦାକୁ ବି ବାହାରିବନି, ପୁରା ଦବିକି ରହିବ। ଆଉ ପରଟା କଲେ ଏମିତି ଫୁଲିବ ବି। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଟିକେ ମଇଦା ବଟା, ମୁଁ ମଇଦା ଟିକେ ନେଇଥିଲି। ତାପରେ ଏମିତି ବେଲିଦେବା। ସେ ଚାରିକଣିଆ ହେଇଗଲା। ବର୍ତ୍ତମାନ ମୁଁ ଯେଉଁଟାକି ଆଳୁ ପରଟା କରେ, ଯେକୌଣସି ପରଟା ହଉ, ଯେଉଁ ଭିତରେ ଦେଉ ଷ୍ଟଫିଂ ଦେଇ, ଦେଖନ୍ତୁ ଏଇ ଟାଇପ୍ର କରିବେ। ଯେମିତି ଆମେ ରୁଟି ବେଲୁଛୁ ସେଇ ଟାଇପ୍ର ବେଲିଦେବା। ଦେଖନ୍ତୁ, ଆପଣ ଘିଅରେ କରିବେ ପରଟା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଇଏ ଗୋଟେ ଗୋଲ ଟାଇପ୍ର ହେଲା। ଆମେ ତା ଦେହରେ ଜୁଆଣି ହରିକା ଯେଉଁ ଦେଇଥିଲୁ, ଦେଖନ୍ତୁ ଭଲ ଲାଗୁଛି ବାସ୍ନା, ଆଉ ହେଲ୍ଦି, ହଜମ କରିବାରେ ସାହାଯ୍ୟ କରିବ ସବୁଥିରେ। ତାପରେ ମୁଁ ଗୋଟେ ବେଲିଲି, ସେଇଟା କରିଦେଲି ଗୋଟାଏ। ବର୍ତ୍ତମାନ କରିବି ତିନି କଣିଆ। ଦେଖନ୍ତୁ, କୌଣସି କଲର୍ ଦେବା ନାହିଁ, ଯେହେତୁ ପନିର ହ୍ୱାଇଟ୍ ସେଇ ଅନୁସାରେ ଭଲ ଲାଗିବ। ଭିତରେ ଷ୍ଟଫିଂ କଲାବେଳକୁ ଯେମିତି ପନିର ବାସ୍ନା ହେଉଥିବ, ପନିର ଥିବ, ଅଲଗା ଆଉ କିଛି ଦେଇଦେଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏଇ ତିନି କଣିଆ କରିଦେଲି, ଯେଉଁଟା ଆମର ଆଜ୍ ୟୁଜୁଆଲ୍ ପରଟା ଯେମିତି ହୁଏ ସେଇ ଟାଇପ୍ର। ସବୁ ଘର ଚାରିକର ଯାକ ଦୁଇପଟ ଦେଖ ସବୁ ସମାନ ଭାବରେ ହେବ, ଯେମିତି କୌଣସି। ଦେଖନ୍ତୁ, ବଢ଼ିଆ ହେଇଗଲା।
ପ୍ୟାନ୍ ନେଇଯିବା। ଫାଷ୍ଟ ପ୍ୟାନ୍ରେ କ'ଣ ଯେମିତି ପରଟା ଆମେ କରୁ ଯେ ଫାଷ୍ଟ ଫୁଲିଗଲା ପରେ ଟିକେ ତାପରେ ଯାଇକି ଘିଅ ଦେବା। ଏପଟ ଉଠେଇ ସାରିଲା ପରେ ଅଧା ହେଇଯିବ, ତାପରେ ଯାଇକି ଘିଅ ଦେବା। ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ତାପରେ ଏମିତି ସବୁଟା ଏଇ ଟାଇପ୍ର ସବୁ କରିଦେବା। ବହୁତ ସୁନ୍ଦର ଦେଖାଯିବ, କାରଣ କ୍ୟାପ୍ସିକମ୍ ଆଉ ପିଆଜ ପନିର ଦେଖନ୍ତୁ। ଏଇ ଟାଇପ୍ର କରିଦେବେ, ଭଲ ଲାଗିବ। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା କେବେ ବି ଭୁଲିବେନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ହେଲେ ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ନା ଲାଇକ୍ ବି କରୁନାହାନ୍ତି। ଏମିତି ଉପରେ ଘିଅ ଦେଇଦେବା। ମୁଁ ଦେଶୀ ଗାଈ ଘିଅ ଦେଉଛି, ବଢ଼ିଆ ବାସ୍ନା ହେବ, ଆପଣ ବହୁତ ସ୍ମୁଥ୍। ଆଉ ଦହି ସାଙ୍ଗେ ଯେଉଁ ରାଇଟା, ସେଟା ଦହି ପିଆଜ, ଗାଜର, କଞ୍ଚା ଲଙ୍କା ସେଇଟା ପଡ଼ିକି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦିଆହେଇଛି, ଯେଉଁଟାକି ଜିରା ଲଙ୍କା ଗୁଣ୍ଡ ଆମେ ଭାଜିକି କରୁ, ସେଇଥିରେ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହେଇଗଲା ଆମ ରାଇତା। ତା ସହିତ ଏଇଟା ଖାଇବେ, ବହୁତ ଭଲ ଲାଗିବ। ଆଉ ବି କିଛି ତରକାରୀ ସବଜି କିଛି ଦରକାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦହି ନେଇଗଲି। ଦହିକୁ ଭଲକି ଗୋଳେଇ ଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ, ଚାଟ୍ ମସଲା, କଳା ଲୁଣ, ଜିରା ଲଙ୍କା ଗୁଣ୍ଡ। ବହୁତ ଜିରା ଅଛି, ଅଳ୍ପ ଟିକେ ଲଙ୍କା ଅଛି। ଗାଜର, ପିଆଜ। ଆପଣ ଏମିତି ଗୋଳେଇ ଦେବେ ଆଉ ରାଇଟା ଖାଇବେ, ବହୁତ ଟେଷ୍ଟ ଲାଗିବ, ବାସ୍ନା। କିନ୍ତୁ ଦହିଟା ପୁରା ଫ୍ରେଶ୍ ହେବା ଦରକାର, ଖଟା ହେଲେ ଭଲ ଲାଗିବ ନାହିଁ। ଅଳ୍ପ ଟିକେ ଦହିର ବାସ୍ନା ଆସୁଥିବ, ଭଲ ଲାଗିବ। ରାଇଟା ସାଙ୍ଗରେ ଖାଇବେ। ଆଉ କିଛି ତରକାରୀ ସବଜି କିଛି ଦରକାର ନାହିଁ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣ ଦେଖନ୍ତୁ, ମୁଁ ଆଗକୁ ବହୁତ ଭଲ ଭିଡ଼ିଓ ଆପଣଙ୍କୁ ବି ଦେଖେଇବି। ଆପଣ ମନ ଖୁସି କରିବା ପାଇଁ, ମୋ ମନ ଖୁସି କରିବା ପାଇଁ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ। ମୁଁ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଖାଲି ପନିର। ଆପଣ ଏଇ ଟାଇପ୍ର କରନ୍ତୁ, ଆଉ କିଛି ଦରକାର ହେବନି ଖାଇବା ପାଇଁ। ଖାଲି ତ ଖାଇଦେବେ, ଏତେ ସ୍ମୁଥ୍, ଖାଲି ଖାଇଦେବେ। ପାକୁଆ ଲୋକ ବି ଖାଇଦେବ ଖାଲି।